ଜାତୀୟ ପତାକାକୁ ଅସମ୍ମାନ କରି ଅଡୁଆରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷକ। ସାଲେପୁର: ଜାତୀୟ ପତାକାକୁ ଅସମ୍ମାନ କରି ଅଡୁଆରେ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷକ। ଗତକାଲି ଠାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ସ୍କୁଲ ପରିସରରେ ଉଡୁଥିଲା ପତାକା। ସକାଳୁ ସକାଳୁ ଗ୍ରାମବାସୀମାନେ ଏଭଳି ଅଭାବନୀୟ ଦୃଶ୍ୟ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପୋଲିସ କର୍ମଚାରୀ ଆସି ଅବତରଣ କଲେ ଜାତୀୟ ପତାକା। ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ଲେଖନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଘଟଣାକୁ ନେଇ ନିନ୍ଦା କଲେ ଗ୍ରାମବାସୀ। ଦାୟିତ୍ୱହୀନତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବ୍ଲକ ଉପାଧ୍ୟକ୍ଷ ଓ ଏବିଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜାତୀୟ ପତାକା ଗୋଟେ ଜାତୀୟ ଧର, ହେଡମାଷ୍ଟର ତାଙ୍କ ଘର ଦୂର, ଆଙ୍କ ଘରଟା ପାଖ, ଏଇଠି ଘରଟା। ଘର କରେ ଘର ଦେବା କଥା।
ଖୋଲିବ ସୁଯୋଗ ଖୋଲା ହେଇପାରିଲାନି।
ହଁ, ମୁଁ କହୁଛି।
ସବୁ ଜିନିଷ କମ୍ପ୍ରମାଇଜ କରିହବ, ଦେଶ କମ୍ପ୍ରମାଇଜ ନାହିଁ, ଗୋଟେ କଥା କହୁଛି।